N Bihari, hockey coach, KIIT and KISS University. ମୁଁ ଏଠି 3 ବର୍ଷ ହେଇଯିବ ଆସିବାର। ମୋର ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଥିଲି। ତାପରେ ରିଟାୟାର୍ଡ଼ ହେଲା ପରେ ଏଇଠି କିଟ୍ ଆଣ୍ଡ କିସ୍ ଜଏନ୍ କରିଛି। ଡେଫିନେଟଲି ବର୍ତ୍ତମାନ କିଟ୍ ଆଉ କିସ୍ର ମାନେ ଯେତିକି ପିଲା ଅଛନ୍ତି, ମାନେ ପ୍ରାକ୍ଟିସ୍ ପାଇଁ ଯେତିକି ସୁବିଧା ଅଛି, ଆଉ ପିଲାଙ୍କର ଯେଉଁ ଅଭିଜ୍ଞତା, ମାନେ ଇଣ୍ଟରେଷ୍ଟ ଅଛି, ଆଉ ଯେଉଁ ଗାଁ ଗହଳିର ପିଲାମାନେ ଆସିକି ଏଠି ପଢ଼ୁଛନ୍ତି, ନିଜର ପାଠପଢ଼ା ସହିତ, ରହିବା ସହିତ, ଖାଇବା ସହିତ, ପ୍ଲସ୍ ଖେଳିବା, ସବୁ ଜାଗାରେ ଆପଣ ପାଇବେ। ମାନେ ବହୁତ ଗୁଡ଼ିଏ ଜାଗା ଗଭର୍ଣ୍ଣମେଣ୍ଟର ଯେତିକି ସିଚୁଏସନ୍ ଅଛି, ଆପଣ ଖେଳିବା ଲାଗି ସୁବିଧା ପାଇବେ, କିନ୍ତୁ ପାଠ ପଢ଼ିବା ଲାଗି ସୁବିଧା ପାଇବେ। ଏଇଟା ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଟାରେ କି ଆପଣ ରହିବାର ସୁବିଧା ଅଛି, ଖାଇବାର ସୁବିଧା ଅଛି ଆଉ ଖେଳିବାର ପର୍ଯ୍ୟାପ୍ତ ସୁବିଧା ଅଛି। ଯେମିତି ମାନେ ହକି ଦେଖନ୍ତୁ, ହକିର ଯେତିକି ସୁବିଧା ଦରକାର ଏଠି ସବୁ ଅଛି। ଆଷ୍ଟ୍ରୋଟର୍ଫ ଅଛି, ପିଲାଙ୍କର ରହିବା, ଟାଇମଲି ଆସିବେ, ଟାଇମଲି ଯିବେ, ତାଙ୍କୁ ନେବା ଆଣିବା ଲାଗି ଲୋକ ଅଛନ୍ତି। ସକାଳୁ ସଞ୍ଜ ପ୍ରାକ୍ଟିସ୍ କରିବେ। ଟର୍ଫ ଅଛି, ଟର୍ଫରେ ପ୍ରାକ୍ଟିସ୍ କରିବେ। ଆଉ ଯେତିକି ଆମକୁ ସୁବିଧା, ମାନେ ଯେଉଁ ପ୍ରକାର ମାନେ ଖେଳ ଲାଗି ଯାହା ସୁବିଧା, ଇଭେନ୍ ଟୁର୍ଣ୍ଣାମେଣ୍ଟ ଯିବେ, ଟୁର୍ଣ୍ଣାମେଣ୍ଟ ଖେଳିବା ଲାଗି ସୁବିଧା, ଗାଡ଼ିଠୁ ନେଇକି ଯେଉଁ ପ୍ରକାର ମାନେ ଯେତେ ଯାହା ସୁବିଧା ଦରକାର ପିଲାମାନଙ୍କୁ ଖେଳିବା ଲାଗି, ଏଠି ସବୁ ପ୍ରକାର ଫେସିଲିଟି ପାଇବେ। ଆଉ କେଉଁ ଜିନିଷରେ କିଛି ମନା ନାହିଁ, ସବୁ ପ୍ରକାର ଫ୍ରି ହ୍ୟାଣ୍ଡ ଅଛି ଯେ ପ୍ରାକ୍ଟିସ୍ ପିଲା କରିପାରିବେ ସକାଳୁ ହେଲେ। ଡେଫିନେଟଲି ଏଇଟା ଗୋଟେ ବଡ଼, ମାନେ ମୋର ଗୋଟେ ବଡ଼ ଅନୁଭୂତି ଯେ ଏଠି ସବୁ ପିଲାଙ୍କୁ, ଯେତେ ଟ୍ରାଇବାଲ୍ସ ପିଲା ଅଛନ୍ତି, ତାଙ୍କୁ ଗୋଟେ ବଡ଼ ସ୍କୋପ୍ ଦିଆହେଉଛି। ଆପଣମାନେ ବହୁ ଜାଗାରେ ମୁଁ ବି ଦେଖିଛି, ଆମେ ଜାଣିଛୁ ବି, ମାନେ ଟ୍ରାଇବାଲ୍ସ ପିଲାଙ୍କୁ ଡେଫିନେଟଲି ସେମାନେ ହଷ୍ଟେଲ ଗୁଡ଼ା ଅଛି, ସେମାନେ ରହୁଛନ୍ତି, ଖାଉଛନ୍ତି, କିନ୍ତୁ ସେତିକି। ଏଠି ରହିବା, ଖାଇବାଠୁ ନେଇ ଖେଳିବା ସୁବିଧା ଅଛି ଏବଂ ସବୁ 32ଟା ଗେମ୍କୁ ଏଠି ସୁବିଧା ଦିଆଯାଉଛି। ତା ଭିତରେ ହକି ବି ଅଛି। ମାନେ ବହୁତ କୋଚେସ୍ ମାନଙ୍କୁ ଏଠି ଆଣିକି ରଖାଯାଇଛି। କୋଚେସ୍ ମାନେ ଟ୍ରେନର୍ ଅଛନ୍ତି, କୋଚେସ୍ ଅଛନ୍ତି, ମାନେ ପୁରା ଗୋଟେ ମାନେ ଡିପାର୍ଟମେଣ୍ଟ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଚାଲିଛି ଏଠି। ଡେଫିନେଟଲି ବର୍ତ୍ତମାନ କିଟ୍ ୟୁନିଭର୍ସିଟି ଦେଖିଥିବେ, ଏବେ ଜଷ୍ଟ ଅଲ୍ ଇଣ୍ଡିଆରେ ଥାର୍ଡ଼ ହେଲା। ଅଲ୍ ଇଣ୍ଡିଆରେ ଥାର୍ଡ଼ ହେବାଟା ଗୋଟେ ଛୋଟ କଥା ନାହିଁ। ତାପରେ ଖେଲୋ ଇଣ୍ଡିଆ ଲାଗି ଯୋଗ୍ୟତା ନେଲା, ଯୋଗ୍ୟତା ହାସଲ କଲା। ଏପରି ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ହଉ, ଷ୍ଟେଟ୍ ଲେବୁଲରେ ପିଲା ହଉ, ଇଭେନ୍ ଇଣ୍ଟରନ୍ୟାସନାଲ୍ ବାଗି କ୍ୟାମ୍ପରେ ରହି ପିଲା ବି ରହୁଛନ୍ତି। ଆମ ପାଖରେ ପିଲା, ଇଣ୍ଟରନ୍ୟାସନାଲ୍ ପିଲା ବି ମାନେ ଏଠି କିଟ୍ କିସ୍ରେ ଆସି ପାଠ ପଢ଼ୁଛନ୍ତି ଆଉ ଖେଳୁଛନ୍ତି ମଧ୍ୟ। ଏଇ ଯେଉଁ ସୁବିଧା ଗୁଡ଼ା ଦିଆଯାଇଛି, ମାନେ ପିଲାମାନଙ୍କୁ ବିନା ଖର୍ଚ୍ଚରେ ସବୁ ପ୍ରକାର ସୁବିଧା ଦେବା। ଗୋଟେ ପିଲାକୁ ଗୋଟେ ହକି ଖେଳିବା ଲାଗି, ଗୋଟେ ପିଲାକୁ ଗ୍ରାଉଣ୍ଡରେ ଓହ୍ଲାଇବା ଲାଗି ମିନିମମ୍ 4-5 ହଜାର ଟଙ୍କା ଦରକାର, ଯେଉଁଟାକି ଏଠି କିଟ୍ କିସ୍ ପ୍ରୋଭାଇଡ଼ କରୁଛି। ତା ରହିବା, ଏଠି ପ୍ରାୟ 150 ପିଲା ପୁଅ ଝିଅ ମିଶିକି ଅଛନ୍ତି। ମାନେ ପୁରା 6, 5, 6, 4 କ୍ଲାସ୍ରୁ ନେଇକି ଇଭିନ୍ ପିଜି ପର୍ଯ୍ୟନ୍ତ ସବୁ ପ୍ରକାର ଫେସିଲିଟି ଅଛି। କୋଚେସ୍କୁ କୋଚେସ୍ ରଖାହେଇଛନ୍ତି, ଟ୍ରେନର୍ ଅଛନ୍ତି। ଆହୁରି ଯେତେ ଆମର ପିଲାଙ୍କର ଖାଇବା ପିଇବା ତ ଅଟୋମେଟିକ୍ ତାଙ୍କର ମାନେ ହଷ୍ଟେଲରେ ଖାଉଛନ୍ତି। ଏଇଠି ଯେତିକି ଆମକୁ ମାନେ ଗ୍ରାଉଣ୍ଡରେ ଟର୍ଫରେ ଗୋଟେ ଏଇ ଟର୍ଫ ଗୋଟେ ମେଣ୍ଟେନ୍ କରିବା ମାନେ ପର୍ ଡେ ଆପଣଙ୍କୁ 10,000, 8,000 ଟଙ୍କା ମାନେ ମେଣ୍ଟେନ୍, ପାଣି ପକାଇବାଠୁ ନେଇକି ମାନେ ଲୋକ ରହିବେ, ପାଣି ପକାଇବା, ତାପରେ ରାଇଟ୍ ଲାଇନ୍ ଠିକ୍ ଟାଇମ୍ରେ ପାଣି ପକାଇବା, ଇଭେନ୍ ଟୁର୍ଣ୍ଣାମେଣ୍ଟ ଖେଳିଯିବା, ବସ୍ର ସୁବିଧା, ଯେକୌଣସି ଜାଗାକୁ ଗଲେ ବସ୍କୁ ମାନେ ବସ୍ର ସୁବିଧା ବି ଅଛି। ଜିମ୍ ଅଛି, ସୁଇମିଂ ଅଛି ପାଖାପାଖି, ଯେ ମାନେ ଯେଉଁ ଯେଉଁ ଜିନିଷ ମାନେ ଫିଟନେସ୍ ଲାଗି ଦରକାର ସବୁ ପାଇବେ ଏଠି। ଜିମ୍ର ସୁବିଧା, ସୁଇମିଂ ପୁଲ୍ର ସୁବିଧା, ୱାକିଂ ମାନେ ରୋଡ଼ ରନ୍ଠୁ ନେଇକରି ହିଲ୍ କ୍ଲାଇମ୍ବିଂ, ଯେତିକି ଆମର ଟ୍ରେନିଂ ପାଇଁ ଦରକାର ସବୁ ପ୍ରକାର ଏଠି ସୁବିଧା। ଆମର ସକାଳେ 3 ଘଣ୍ଟା, ମାନେ 6ଟାରୁ ଆସିଲେ 9ଟା, ଏପରି 3:30ରୁ, ମାନେ 3ଟାରୁ ଆସି ଯାଉଛନ୍ତି, 3ଟାରୁ 6:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ ଚାଲୁଛି। ଟ୍ରେନିଂ ଆମର ସିଡ୍ୟୁଲ୍ ଅନୁସାରେ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ଯେମିତି ଆମର ସକାଳୁ ଉଠିଲେ ତାଙ୍କ ଫିଟନେସ୍ ଲାଗି କାହାର ଗ୍ରୁପ୍ ଗ୍ରୁପ୍ ଅଛି, କେଉଁ ଗ୍ରୁପ୍କୁ କୁଆଡ଼େ ଯିବେ, ଡିଫରେଣ୍ଟ ଟ୍ରେନିଂ ଅଛି। କେଉଁ ଗ୍ରୁପ୍ର ପିଲା ଫାଷ୍ଟରେ ଯିବେ, କେଉଁ ପିଲା ସେକେଣ୍ଡ ଯିବେ, ମାନେ ଆଜି କେଉଁ ଡେଟ୍ରେ କେଉଁ ପିଲାର କ'ଣ ଅଛି, କାହାର ଫିଟନେସ୍ ହେଇଥିବ, କାହାର ଜିମ୍ରେ ଥିବ, କାହାର ସୁଇମିଂରେ ଥିବ, କାହାର ରୋଡ଼ ରନ୍ ଥିବ, ଏ ସିଷ୍ଟମ୍ରେ ଅଛି। ତାପରେ ତାଙ୍କ ଫିଟନେସ୍ ହେଲା ସରିଲା ପରେ ତାଙ୍କ ସ୍କିଲ୍ ଅଛି, ତାପରେ ଯେଉଁ ଟାକ୍ଟିକାଲ୍ ଟ୍ରେନିଂ ଗୁଡ଼ା ବି ଅଛି। ମାନେ ହକିରେ ଯେତିକି ଆମେ ଟ୍ରେନିଂ ଗୁଡ଼ା ତା ପଛ ପଛ ତା ପଛ ପିଲା ଆମକୁ ଫଲୋ କରୁଛନ୍ତି। ନାଇଁ, ଦିଲ୍ଲୀପ ତିର୍କୀ ନାଇଁ, ଆମର ମାନେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଆମ ଇଭେନ୍ ମୋ ଅଣ୍ଡରରେ ପ୍ରାୟ 30-40 ଜଣ, 30ରୁ 35 ମାନେ ପୁଅ ଝିଅ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ବିଭିନ୍ନ ଅଲିମ୍ପିକ୍ସ ବି ଖେଳିଛନ୍ତି। ଏଇଟା ଆମର ଗୋଟେ ଆମକୁ ଗୋଟେ ସୁବିଧା ଅଛି ଓଡ଼ିଶାରେ ଯେ ଆମେ ପିଲାଙ୍କୁ ପ୍ରଡ୍ୟୁସ୍ କରିବା, ପିଲା ଆମ ସାଙ୍ଗରେ ମିଶିକି ପ୍ରାକ୍ଟିସ୍ କରନ୍ତି। ସେଥିପାଇଁ ମୁଁ ବି ଏଠି ଆସିଛି, ପିଲାମାନଙ୍କ ସାଙ୍ଗରେ ମିଶିକି ପ୍ରାକ୍ଟିସ୍ କରୁଛୁ, ମେହନତ କରୁଛୁ। ଆମେ ବି ଚାହୁଁଛୁ ଯେ ଦିଲ୍ଲୀପ ତିର୍କୀ ନାହିଁ, ଯେତିକି ଆମର ପିଲା ଅଛନ୍ତି ତାଙ୍କଠୁ ଆଉ ଭଲ ପିଲା ବାହାରନ୍ତୁ ଆଉ ଓଡ଼ିଶାର, ଦେଶର ଗୌରବ ଆଣନ୍ତୁ।